ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଟେନ୍ସ ଯେଉଁଟାକି ପାଷ୍ଟ ସିମ୍ପଲ୍ ଟେନ୍ସ ଆମେମାନେ ପଢ଼ିବା। ଓକେ ଫ୍ରେଣ୍ଡସ୍, ତ ପାଷ୍ଟ ଟେନ୍ସକୁ ଆମେ ପଢ଼ିବା ପୂର୍ବରୁ, ପାଷ୍ଟ ସିମ୍ପଲ୍କୁ ପଢ଼ିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେଉଁଟାକି କମ୍ପ୍ଲିଟ୍ ହେଇଥିବ ତାକୁ ଆମେ କ'ଣ କହିବା? Past simple. Okay friends, ଦେଖ ତାର ରୁଲ୍ ମୁଁ ଆପଣମାନଙ୍କୁ କହିବି, ରୁଲ୍କୁ ଆପଣମାନେ ପୁରା ମନେ ରଖିବେ। ଓକେ, ରୁଲ୍ ଗୁଡ଼ାକ ସବୁ ମନେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ରୁଲ୍ଟା ଆପଣମାନଙ୍କୁ କ'ଣ କହୁଛି ଦେଖନ୍ତୁ। The simple past, okay, that you are talking about something that already happened, unlike that continuous tense. Okay friends, ଯେଉଁଟାକି ଆମେ ପାଷ୍ଟ ଟେନ୍ସର ଅର୍ଥ ହେଉଛି କ'ଣ, ଯେଉଁଟାକି ଆମେ କଥା ହେଉଛେ ହେଲା, ସମଥିଙ୍ଗ ଅଲରେଡ଼ି ସେଇଟା କ'ଣ ହେଇଛି, ସରିସାରିଛି, ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ତାକୁ ଆମେମାନେ କ'ଣ କହିବା? ପାଷ୍ଟ ସିମ୍ପଲ୍, ଯେଉଁଟାକି ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ କହିବା। ଦେନ୍ ଦେଖ, which are talk about past event that happened over the period time. Continuous ଯେଉଁଟା ପାଷ୍ଟ, ଯେଉଁଟାକି ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ, ଯେଉଁଟାକି ଯେଉଁ କାମ କି ଆରମ୍ଭ ହୋଇକି ଯେଉଁଟା ଶେଷ ହେଇଛି, ଶେଷ ହେଇକି ଯେଉଁଟା କଣ୍ଟିନ୍ୟୁସ୍ ଚାଲିଛି। ଓକେ, କଣ୍ଟିନ୍ୟୁସ୍ ଚାଲିଛି। ଆଉ ସେ କ'ଣ କହୁଛି? Which is use to talk about past event, ଯେଉଁଟା ପାଷ୍ଟ ଇଭେଣ୍ଟ ଯେଉଁଟାକି ସରିଯାଇଛି, ଇଭେଣ୍ଟ ଯେଉଁଟା ଆରମ୍ଭ ହୋଇଥିଲା, the happened over period time, ଯେଉଁଟାକି ସରିଯାଇଛି, ସେଇ ସମୟକୁ ଆମେମାନେ କ'ଣ କହିବା? ପାଷ୍ଟ। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖ, ଦେନ୍ କ'ଣ କହୁଛି friends, that simple past tense emphasize that action is finished. ସେଇଟା କ'ଣ ହେଇଥିବ? ଶେଷ ହେଇଥିବ। ଦେଖ ଫ୍ରେଣ୍ଡସ୍, ଲାଷ୍ଟ କ'ଣ କହୁଛି? The simple past tense emphasize that action is finished ବୋଲି କହୁଛି। ଓକେ ଫ୍ରେଣ୍ଡସ୍, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ ତାକୁ ଆମେମାନେ କ'ଣ କହିବା? Emphasize that action is finished. ସେ ଆକ୍ସନ୍ ବା ସେଇଟା ମାନେ କାମ ସରିଯାଇଥିବ, ତାକୁ ଆମେମାନେ କ'ଣ କହିବା? Past simple. Okay, past କହିବା। ଓକେ ଫ୍ରେଣ୍ଡସ୍, ଦେନ୍ ନେକ୍ସଟ ଆଗକୁ ଯିବା। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କ'ଣ? ଦେଖ ଫ୍ରେଣ୍ଡସ୍, ଏଇଟା କ'ଣ ହେଉଛି ଦେଖ, ଫର୍ମୁଲା ଆପଣମାନଙ୍କୁ ମାନେ କହିବି, ରେଗୁଲାର ଭର୍ବ ଆଉ ଇରେଗୁଲାର ଭର୍ବ ସେ ବିଷୟରେ ଆପଣମାନଙ୍କୁ କହିବି। Okay friends, how to formulated simple past, ମାନେ କେମିତି ଆମେ ଜାଣିବା ଏଇଟା ହେଉଛି କ'ଣ ଗୋଟେ ଭର୍ବକୁ ଆମେ କେମିତି ଜାଣିବା ଯେଉଁଟାକି ପାଷ୍ଟ ବୋଲିକି ଆମେ ଜାଣିବା। ଓକେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ଯେଉଁଟା ରେଗୁଲାର ଭର୍ବ ବିଷୟରେ କହିବି। How to formula simple past. ଦେଖ, ଫର୍ ରେଗୁଲାର ଭର୍ବ, ତ ରେଗୁଲାର ଭର୍ବରେ କ'ଣ ହେଉଛି? ଆଡ଼୍ ହେବ କ'ଣ? କ'ଣ ଆଡ଼୍ ହେଉଛି? ଇଡି। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି the root from the verb or just d. Okay, then କ'ଣ ହେଉଛି? Root form already end in an e. Okay friends, କ'ଣ ହେଉଛି ଯେତେବେଳେ ପାଷ୍ଟ ଆମେ କରୁଛେ, ଯେତେବେଳେ ପାଷ୍ଟ କରୁଛୁ ଗୋଟେ ଭର୍ବକୁ, ଯେତେବେଳେ ପାଷ୍ଟ କରୁଛୁ ସେଇ ସମୟରେ କ'ଣ ହେଉଛି? ରେଗୁଲାର ଭର୍ବ ଯେତେବେଳେ ମାନେ ପ୍ରେଜେଣ୍ଟରେ ଥିବ ତାକୁ ପାଷ୍ଟ କରିବା, ସେଇ ସମୟରେ କ'ଣ ହେଉଛି ଫ୍ରେଣ୍ଡସ୍, ତାକୁ ଇଡି ଲାଗୁଛି ଆଉ ଡି ଲାଗୁଛି, ଶେଷରେ କ'ଣ ହେଇଥିବ? ଏ ଏନ୍ ହେଇଥିବ କିମ୍ବା କ'ଣ ହେଇଥିବ? ଇ ହେଇଥିବ। ଦେଖ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେତେଟା ୱାର୍ଡ଼ କହିବି। ଦେଖ, WORK ଯଦି ୱାର୍କ ହେଇଛି। ଓକେ ଫ୍ରେଣ୍ଡସ୍, ଏ ଜାଗାରେ ମୁଁ କ'ଣ ଆଡ଼୍ କରିବି? ED। Okay friends, ଏଇଟା ହେଉଛି ମାନେ କ'ଣ ହେଲା? ଏଇଟା ହେଉଛି ମାନେ ଭର୍ବର ପାଷ୍ଟଟା। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି wake, WAKED, wake. Okay friends, ଏ ଜାଗାରେ କ'ଣ ଆପଣ ଡିଫରେନ୍ସ ଜାଣିଲେ? ମୁଁ ଆପଣମାନଙ୍କୁ ଡିଫରେନ୍ସ କହିବି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଡିଫରେନ୍ସଟା କ'ଣ ହେଉଛି? ଏ ଜାଗାରେ ଇଡି ୟୁଜ୍ ହେଲା, ଏ ଜାଗାରେ ଇ ଡି ଆମେ ୟୁଜ୍ କଲେ, ଡି ଆଡ଼୍ କଲେ। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍, ମୁଁ ଯେଉଁ ଏଇଠି କହୁଥିଲି କ'ଣ ଇରେ ଶେଷ ହେଇଥିବ, ଦେଖନ୍ତୁ ଏଇଟା ଇରେ ଶେଷ ହେଇଛି। ଓକେ, ଦେନ୍ ଦେଖ କେତେଟା ମୁଁ ଏଇଠି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେର ଦେଖନ୍ତୁ, ପ୍ଲେର ହେଉଛି PLAY, ପ୍ଲେର ହେଉଛି, ପ୍ଲେର କ'ଣ ହେଲା?
ଇଡି ଆଡ଼୍ ହେଲା। ଓକେ ଫ୍ରେଣ୍ଡସ୍, ଇଡି ଆଡ଼୍ ହେଲା। ଦେନ୍ ହେଉଛି ଫ୍ରେଣ୍ଡସ୍ ଟାଇପ୍, TYPE, ଟାଇପ୍ରେ କ'ଣ ଇରେ ଶେଷ ହେଉଛି, ଡି ଆଡ଼୍ ହେଉଛି ଏ ଜାଗାରେ ଡି। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ ଲିସେନ୍, ଲିସେନ୍ ଜାଗାରେ କ'ଣ EN। ଦେଖନ୍ତୁ ଏନ୍ ଏନ୍ରେ ଶେଷ ହେଉଛି କି ନାହିଁ ଲିସେନ୍, ଏ ଜାଗାରେ ଇଡି ଆଡ଼୍ ହେଉଛି। ଓକେ ଫ୍ରେଣ୍ଡସ୍, ଇଡି ଆଡ଼୍ ହେଉଛି ନା ନାହିଁ? ଆଡ଼୍ ହେଉଛି। ଦେନ୍ ଫୁସ୍, ଫୁସ୍ରେ କ'ଣ ହେଉଛି? ଫୁସ୍ରେ କ'ଣ ଇଡି ଆଡ଼୍ ହେଉଛି। ଓକେ ଫ୍ରେଣ୍ଡସ୍, ବୁଝିଲେ? ଦେନ୍ ହେଉଛି ଲଭ୍ରେ କ'ଣ ହେଉଛି? ଲଭ୍ଡ, ଯେଉଁଟା ଇଡି ଆମେ ୟୁଜ୍ କରୁଛେ। ବୁଝିପାରିଲେ? ରେଗୁଲାର ଭର୍ବ ଫ୍ରେଣ୍ଡସ୍, ଯେତେବେଳେ ରେଗୁଲାର ଭର୍ବରେ କ'ଣ ହେଉଛି, ରେଗୁଲାର ଭର୍ବ ସବୁବେଳେ କ'ଣ ହେଉଛି, ଇଡି କିମ୍ବା ଡି ଆଡ଼୍ ହେବ। ତାକୁ ଆଡ଼୍ ହେଲେ କ'ଣ ହେବ? ପାଷ୍ଟ, ଯେଉଁଟାକି ଭର୍ବଟା କ'ଣ ହେବ, ପ୍ରେଜେଣ୍ଟରୁ ପାଷ୍ଟକୁ କନଭର୍ଟ ହେବ। ତାହେଲେ ତାକୁ ଆମେ ଜାଣିବା, ସେ ୱାର୍ଡ଼କୁ ଭର୍ବକୁ ଆମେ କ'ଣ ଜାଣିବା, ସେଇଟା ହେଉଛି କ'ଣ ରେଗୁଲାର ଭର୍ବ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ସେଇଟା ହେଉଛି ରେଗୁଲାର ଭର୍ବ। ଓକେ, ଦେନ୍ ହେଉଛି ଯିବା ଆଗକୁ କ'ଣ ହେଉଛି ଫ୍ରେଣ୍ଡସ୍, ଆଉ ଦେଖିବା କ'ଣ ଇରେଗୁଲାର ଭର୍ବ। ଇରେଗୁଲାର ଭର୍ବ ଆମକୁ ଜାଣିବାକୁ ପଡ଼ିବ। ଓକେ, ଇରେଗୁଲାର ଭର୍ବ କ'ଣ ଆମେ ଜାଣିବା। ଓକେ ଫ୍ରେଣ୍ଡସ୍, ଆଗକୁ ଯିବା। Then irregular verb. Okay, irregular verb କ'ଣ ଫ୍ରେଣ୍ଡସ୍? ଓକେ, ଇରେଗୁଲାର ଭର୍ବ ଆପଣମାନଙ୍କୁ କହିବି। ଇରେଗୁଲାର ଭର୍ବ କ'ଣଟା ହେଉଛି ଦେଖ, ଫର୍ ଇରେଗୁଲାର ଭର୍ବ ଦେଖନ୍ତୁ, for irregular verb, okay, for irregular verb things get more complicated. This simple past tense, some irregular verb look exactly like root. Root କ'ଣ friends? Root form. Okay, root form ବୁଝିପାରିଲେ? ଦେନ୍ ଇରେଗୁଲାର ଭର୍ବ ସବୁବେଳେ କ'ଣ ହେଉଛି, ଥିଙ୍ଗସ୍ ଏ ମୋର୍ କମ୍ପ୍ଲିକେଟେଡ୍, ସେଟା କମ୍ପ୍ଲିକେଟେଡ୍ ହେଇଥିବ। ଦି ସିମ୍ପଲ୍ ପାଷ୍ଟ ଟେନ୍ସ, ସେଟା ହେଉଛି simple past tense. Some irregular verb look exactly like that root form. Okay friends, ବେଳେବେଳେ କ'ଣ ହୁଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦିଏ, କ୍ଲାରିଫାଏ କରିଦିଏ। ଇରେଗୁଲାର ଭର୍ବ ସବୁବେଳେ କ'ଣ କରିବ, ଇରେଗୁଲାର ଭର୍ବଟା ପ୍ରେଜେଣ୍ଟରେ ଯାହା ଥିବ, ଓକେ, ଏକ୍ଜାକ୍ଟଲି କ'ଣ ହେଉଛି ପାଷ୍ଟରେ ମଧ୍ୟ ଏକ୍ଜାକ୍ଟଲି ସେଇ ଭର୍ବ ହିଁ ହେବ। ଦେଖ ଫ୍ରେଣ୍ଡସ୍, ସେଇ ଜିନିଷକୁ ଆପଣମାନଙ୍କୁ କହୁଛି, ସେଇ ଜିନିଷ ହିଁ, ଆଉ କିଛି ନୁହଁ। ଦେଖନ୍ତୁ ଏଇଟା କ'ଣ ହେଉଛି, ପୁଟ୍ ପୁଟ୍, ଓକେ ପୁଟ୍। ଏଇଠି ଦେଖରେ coat coat, set set, cost cost. Okay friends, then ହେଉଛି ହିଟ୍ ହିଟ୍। ଏଇଟା ହେଉଛି କ'ଣ look verb exactly like root form. Okay friends, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍ କ'ଣ ହେଉଛି ଆଗକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା କ'ଣ, ଦେଖନ୍ତୁ ଇରେଗୁଲାର ଭର୍ବ, ଯେଉଁଟାକି irregular verb past form are more erratic. Okay friends, ଏଇ ଜାଗାରେ କ'ଣ ହେଉଛି, ଇରେଗୁଲାର ଭର୍ବ ଭିତରେ ଦୁଇଟା ଡିଫରେନ୍ସ ଥାଏ। ଯେତେବେଳେ ଇରେଗୁଲାର ଭର୍ବ ବେଳକୁ ଯେତେବେଳେ ଆମେ କ'ଣ କରୁଛେ, ଇରେଗୁଲାର ଭର୍ବରେ ଆମେ ଇରେଗୁଲାର କଥା କ'ଣ କହିଲେ ଆପଣମାନଙ୍କୁ, ସେମ୍ ଏକ୍ଜାକ୍ଟଲି ସେମ୍ ହେଇଥିବ, ପ୍ରେଜେଣ୍ଟ ଭର୍ବ ବି ସେମ୍ ଥିବ, ପାଷ୍ଟ ଭର୍ବ ବି ସେମ୍ ଥିବ exactly. Okay friends, irregular verb past form of are more erratic. That means କ'ଣ ହେଉଛି ଫ୍ରେଣ୍ଡସ୍, ଯେତେବେଳେ କେତେଟା ୱାର୍ଡ଼ ଅଛି କ'ଣ ଗୋଟେ ୱାର୍ଡ଼ରୁ ଅଲଗା ୱାର୍ଡ଼ ହେଇଯିବ, ଚେଞ୍ଜ ହେଇଯିବ। ଦେଖ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି, ଏଇଟା ଦେଖନ୍ତୁ। ଓକେ, ଏଇଟା କ'ଣ ହେଉଛି, ଫର୍ ଦେଖ ଏ ଫ୍ରେଣ୍ଡସ୍ ଦେଖ, the for other irregular verb including the verb to be a simple past form more erratic. That means କ'ଣ କହୁଛି ଫ୍ରେଣ୍ଡସ୍, ଏଟାକୁ ସବୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତି। କେତେଟା ୱାର୍ଡ଼ କ'ଣ ହେଉଛି ଅଲଗା, ମାନେ ସେଇ ୱାର୍ଡ଼ କିନ୍ତୁ ଚେଞ୍ଜେସ୍ ହେଉଛି, ମାନେ ସ୍ପେଲିଂରେ ଚେଞ୍ଜେସ୍ ହେଉଛି। ଦେଖ ଫ୍ରେଣ୍ଡସ୍, ଦ ସିର କ'ଣ ହେଉଛି, ସିର ସ, ଦେନ୍ ହେଉଛି ଫ୍ରେଣ୍ଡ କ'ଣ ହେଉଛି, ବୋଲ୍ଡର କ'ଣ ହେଉଛି, ବୋଲ୍ଡର କ'ଣ ହେଉଛି, ବୋଲ୍ଡର ହେଉଛି ବୋଲ୍ଟ। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ଗୋର କ'ଣ ହେଉଛି? ୱେଣ୍ଟ। ଦେନ୍ ହେଉଛି ଫ୍ରେଣ୍ଡସ୍, ଡୁର କ'ଣ ହେଉଛି? Did. ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍? ରାଇଜ୍ର କ'ଣ ହେଉଛି? ରଜ୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଆମ୍ର କିଛି ଚେଞ୍ଜେସ୍ ହେବନି, ହେଲା। ଇଜ୍ର ହେବ ୱାଜ୍, ଆର୍ର ହେବ କ'ଣ? ୱେର୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ସବୁ ଜିନିଷର କ୍ଲାରିଫାଇ ହେଲେ ନା ଆଉ ଥରେ ଆପଣମାନଙ୍କୁ କହିବି? ବୋଇଲ୍ଡର କ'ଣ ହେଉଛି? ଏ ବୋଇଲ୍ଡର କ'ଣ ହେଉଛି? ବୋଇଲ୍ଡ। ଓକେ, ବୁଝିପାରିଲେ? ଗର କ'ଣ ହେଉଛି? ୱେଣ୍ଟ। ଡୁର ହେଉଛି did, ରାଇଜ୍ର ହେଉଛି ରଜ୍, ଇଜ୍ର ହେଲା ୱାଜ୍, ହେଲା, ଆର୍ର ହେଲା ୱେର୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି କ'ଣ ହେଉଛି ପାଷ୍ଟ ସିମ୍ପଲ୍ରେ କ'ଣ ହେଉଛି, ନମ୍ବର ବିଷୟରେ ମଧ୍ୟ ଦିଆହେଇଛି ଫ୍ରେଣ୍ଡସ୍। ଓକେ, ନମ୍ବର କ'ଣ କହୁଛି ଏ ଜାଗାରେ? Number, the good news is that verb in the simple past, okay, the simple past, then କ'ଣ ହେଉଛି? Past tense expect the for the verb be don't need to agree number with their subject. ଏଇଠାରେ କ'ଣ କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। Good news that verb is simple past tense, okay, expect the verb to be don't need agree in, ମାନେ କ'ଣ ନମ୍ବରଟାକୁ ସେ ନିଡ୍ କରୁନାହିଁ ସବଜେକ୍ଟରେ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? କ୍ଲାରିଫାଇ ହେଲେ ଫ୍ରେଣ୍ଡସ୍? ଓକେ, ଦେନ୍ ଚାଲ ଫ୍ରେଣ୍ଡସ୍, ଆଗକୁ ଯିବା। ଏଇ ଜିନିଷଟାକୁ ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍, ଆଗକୁ ଯିବା। ଦେନ୍ ଦେଖନ୍ତୁ ପାଷ୍ଟ ସିମ୍ପଲ୍। ଓକେ ଫ୍ରେଣ୍ଡସ୍, ଏଇ ଜାଗାଠୁ ଆରମ୍ଭ ହେଲା ଆପଣଙ୍କର କ'ଣ, ମାନେ ଆପଣ ଭଲ ଭାବରେ ଆପଣ ଶୁଣନ୍ତୁ, ବୁଝନ୍ତୁ, କେମିତିକି ଆପଣମାନଙ୍କୁ କଷ୍ଟ ଲାଗିବନି। Okay friends, past simple tense, what is mean by past simple tense ଆପଣମାନଙ୍କୁ ମୁଁ କହିବେ, କାରଣ ଆମେ ହେଉଛୁ ଓଡ଼ିଆ, ଆମେ ଓଡ଼ିଆରେ ତାକୁ ପୁରା କ୍ଲାରିଫାଇ ଭାବରେ ଆମମାନଙ୍କୁ ଜାଣିବାକୁ ପଡ଼ିବ। ତାପରେ ଆମମାନେ କ'ଣ କରିବା? ଇଂଲିଶରେ କରିବା। ଇଂଲିଶକୁ ପ୍ରାକ୍ଟିସ୍ କଲା ପରେ ଆମକୁ ଓଡ଼ିଆ ଆଉ କିଛି ଦରକାର ନାହିଁ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି କ'ଣ ହେଉଛି ଫ୍ରେଣ୍ଡସ୍, ଦେଖ ଓଡ଼ିଆରେ କ'ଣ ହେଉଛି, ପାଷ୍ଟ ସିମ୍ପଲ୍ ଟେନ୍ସରେ କ'ଣ ହେଉଛି, ଯେଉଁ କାର୍ଯ୍ୟଟି, ଦେଖନ୍ତୁ, ଯେଉଁ କାର୍ଯ୍ୟଟି ବର୍ତ୍ତମାନ ସରିଛି, ଓକେ, ବର୍ତ୍ତମାନ କ'ଣ ହେଇଛି? ସରିଛି, ଅତୀତକୁ ଅତୀତ କାଳ କୁହାଯାଏ। ଯେଉଁ କାର୍ଯ୍ୟଟି ବର୍ତ୍ତମାନ ସରିଛି, ଓକେ, ସରିଯାଇଛି, ତାକୁ ଆମେ କ'ଣ କହିବା? ଅତୀତ କାଳ କହିବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ, ଆମମାନେ କେମିତି ଜାଣିବା ଓଡ଼ିଆରେ ଯେତେବେଳେ ଆମେ ସେଣ୍ଟେନ୍ସ ଲେଖୁଛୁ, ସେଣ୍ଟେନ୍ସ ୱାଇଜ୍ ବାକ୍ୟ ଲେଖୁଛୁ, ସେଇ ସମୟରେ ଆମେ ଏଇ ବାକ୍ୟଟା କ'ଣ ପାଷ୍ଟ ସିମ୍ପଲ୍ର ବାକ୍ୟ ଅଟେ ବୋଲିକି ଆମେ କେମିତି ଜାଣିବା ଫ୍ରେଣ୍ଡସ୍? ଆମେ କେମିତି ଜାଣିବା ତାହା ଆପଣମାନଙ୍କୁ ସହଜ ମାଧ୍ୟମରେ କହିବି। ଓଡ଼ିଆ କ୍ରିୟା ଅନୁସାରେ ଯେତେବେଳେ ଓଡ଼ିଆ ବାକ୍ୟ ଯେତେବେଳେ କହୁଛୁ, ବାକ୍ୟ ଶେଷରେ ଯଦି କ'ଣ ହେଇଥିବ, ଲ, ଲ, ଲା, ଲି, ଲୁ, ଲେ। ଓକେ ଫ୍ରେଣ୍ଡସ୍, ଲ, ଲା, ଲି, ଲୁ, ଲେ ଯୋଗ ହୁଏ, ତାକୁ ଅତୀତ କାଳ କୁହାଯାଏ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଏ ଜିନିଷକୁ ବୁଝିପାରିଲେ ନା ନାହିଁ? ଓକେ, ଏ ଜିନିଷକୁ ବୁଝି ସାରିଥିବେ। ଦେଖନ୍ତୁ, ଓଡ଼ିଆ କ୍ରିୟା ଅନୁସାରେ ଲ, ଲା, ଲି, ଲୁ, ଲେ ଯୋଗ ହୁଏ, ତାକୁ ଅତୀତ କାଳ କୁହାଯାଏ। ଯେତେବେଳେ ଓଡ଼ିଆରେ ଯେତେବେଳେ ବାକ୍ୟ ସେଣ୍ଟେନ୍ସଟା ଯେତେବେଳେ ଆମେମାନେ କହୁଛୁ, ବାକ୍ୟ ଶେଷରେ ଯଦି ଲ, ଲା, ଲି, ଲୁ, ଲେ ଯଦି ଲାଗିଛି, ତାହେଲେ ଆମେ କ'ଣ କହିବା? ତାହାକୁ ବର୍ତ୍ତମାନ ସରିଯାଇଛି, ତାକୁ ଅତୀତ କାଳ କୁହାଯାଏ ଫ୍ରେଣ୍ଡସ୍। ଓକେ, ବୁଝିପାରିଲେ? ମୁଁ କେତେଟା ୱାର୍ଡ଼ କହୁଛି। ମୁଁ ଖାଇଲି, that means already perfect, already past, ସରିସାରିଛି। Okay, ମୁଁ ଖାଇଥିଲି, ମୁଁ ପିଇଥିଲି, ମୁଁ ବସିଥିଲି, ମାନେ କ'ଣ? ମାନେ ସେଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଦ ପାଷ୍ଟ, ସେଟାକୁ ଆମେ କ'ଣ କହିବା? ଅତୀତ କାଳ କହିବା ଫ୍ରେଣ୍ଡସ୍। ବୁଝିପାରିଲେ? ଦେନ୍ ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ, ଦେଖ ଫ୍ରେଣ୍ଡସ୍, ଏଇଟା କ'ଣ ହେଉଛି friends? What is past simple tense? ତ ଆମମାନେ ପ୍ରଥମେ ଜାଣିବାକୁ ପଡ଼ିବ କ'ଣ past simple tense. Okay friends, past simple ଟେନ୍ସଟା କ'ଣ ହେଉଛି? ଦେଖ, ଆପଣମାନଙ୍କୁ ମୁଁ କହେ ଡେଫିନେସନ୍ ମାଧ୍ୟମରେ, ସର୍ଟକଟ୍ ଡେଫିନେସନ୍ ମାଧ୍ୟମରେ ଆପଣମାନଙ୍କୁ ବୁଝେଇବାକୁ ଚାହେଁ। Okay friends, an action which is just completed is called indefinite. Okay, that is known as what? Past simple Tense. Okay friends, then friends ଦେଖ, ଏଇଠି କ'ଣ ହେଉଛି ଫ୍ରେଣ୍ଡସ୍, ଏ ଜାଗାକୁ ଆମକୁ ଯିବାକୁ ଅଛି, ଅଲରେଡ଼ି ଯାଇକି ଏଠି ହେଇଛି କ'ଣ? କମ୍ପ୍ଲିଟ୍ ହେଇଛି। ଓକେ, ଦେନ୍ କାର୍ଯ୍ୟଟି ଆରମ୍ଭ ହେଇଛି। ଓକେ, ତାହା ମାନେ ଆପଣ କ'ଣ ବୁଝିଲେ? ଏଇ ଜିନିଷଟାକୁ ପାଷ୍ଟ। ଓକେ, ଏ ଜିନିଷଟାକୁ ପାଷ୍ଟ, ଏ ଜିନିଷଟାକୁ କ'ଣ ବୁଝିଲେ? ଏଇଟା ହେଉଛି କଣ୍ଟିନ୍ୟୁସ୍, ଏଇଟା ହେଉଛି continuous, present continuous. Okay friends, ବୁଝିପାରିଲେ? ଦେନ୍ ସେଥିପାଇଁ an action which is just completed, that is called what? The past simple tense ବା ଇନଡେଫିନାଇଟ୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେବା ଆଗକୁ ଯିବା। ଓକେ, ଦେଖ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍, ଏ ଜାଗାରେ ମୁଁ ଆପଣମାନଙ୍କୁ ରୁଲ୍ ଲେଖିଦେଇଛି। ରୁଲ୍ କ'ଣ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ସବଜେକ୍ଟ। ରୁଲ୍ଟା କ'ଣ ଦେଖନ୍ତୁ, ସବଜେକ୍ଟ, ଭର୍ବ ଟୁ, ଭର୍ବ ଯାହାଟାକି ପାଷ୍ଟ କୁହାଯାଏ, ଦେନ୍ ଅବଜେକ୍ଟ। ଓକେ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନଙ୍କୁ ମୁଁ କେତେଟା କହିବି, subject, verb two, object. Okay friends, ମୁଁ ଯଦି ଆପଣମାନଙ୍କୁ କହିବି କେତେଟା word, I work every day, ଏଇଟା ହେଉଛି ଦେଖନ୍ତୁ, I work every day. Okay, ଏ ଜାଗାରେ ମୁଁ ଯଦି ପାଷ୍ଟ କରିବି ଫ୍ରେଣ୍ଡସ୍, କ'ଣ ହେଉଛି? ଫାଷ୍ଟ ଯଦି କ'ଣ କରିବି ତାହେଲେ ଦେଖନ୍ତୁ, ପାଷ୍ଟ ଯଦି କରିବି ଫ୍ରେଣ୍ଡସ୍, କ'ଣ ହେଉଛି ଦେଖନ୍ତୁ, ଆଇ କ'ଣ ହେଉଛି ଦେଖନ୍ତୁ, I work every day. Okay, every day. Okay friends, ଏ ଜାଗାରେ ବୁଝିପାରିଲେ? ଦେଖ, I work every day, ଏଇଟା ହେଉଛି କ'ଣ? Present simple. But ମୁଁ ଯଦି କ'ଣ କରିବି, ପାଷ୍ଟରେ ଯଦି କରିବି ଫ୍ରେଣ୍ଡସ୍, କ'ଣ ହେଉଛି? ପାଷ୍ଟରେ ହେଲେ କ'ଣ ହେଉଛି ଦେଖନ୍ତୁ, ଫାଷ୍ଟରେ ହେଲେ କ'ଣ, ଏ ଜାଗାରେ ଇଡି ଲାଗିଲା। I work every day, ମୁଁ ସବୁଦିନ କାମ କଲି। ଓକେ, ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ନେକ୍ସଟକୁ ଯିବା। ବୁଝିପାରିଲେ? ଭି ଟୁଟା ହେଉଛି କ'ଣ, ଯେଉଁଟାକି ଭି ଟୁ ହେଉଛି ପାଷ୍ଟ ହେଲା, ଦେନ୍ ଅବଜେକ୍ଟ ଲାଷ୍ଟ ହେଉଛି କ'ଣ, ଏଇଟା ହେଉଛି ଅବଜେକ୍ଟ ପାର୍ଟଟା। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ରୁଲ୍ଟାକୁ ମନେ ରଖିବେ ପୁରା କ୍ଲାରିଫାଇ ଭାବରେ। ଓକେ ଫ୍ରେଣ୍ଡସ୍, ଦେନ୍ ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କ'ଣ କହିବି, ଅଲରେଡ଼ି ଆମେମାନେ କ'ଣ ଶିଖିଲେ, ଯେଉଁଟାକି ମାନେ ଅଲରେଡ଼ି ଆମେମାନେ ତାର ରୁଲ୍ଟାକୁ ଆମେମାନେ ପଢ଼ି ସାରିଛେ, ବଟ୍ ବର୍ତ୍ତମାନ କ'ଣ କରିବା, ଏକ୍ଜାମ୍ପଲ୍ ଆମେମାନେ କରିବା ଫ୍ରେଣ୍ଡସ୍। ଓକେ, ଏକ୍ଜାମ୍ପଲ୍ ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ, ଯେମିତି ଭୁଲ ଭାଲ ଆପଣଙ୍କର ନ ହୁଏ। ଓକେ, ଯଦି ଆପଣଙ୍କର ଭୁଲ ଭାଲ ହେଇଯିବ ଆଉ ପଢ଼ିବାର ମୂଲ୍ୟ ଆଉ ନାହିଁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, I ate lunch just now. I ଏ ଜାଗାରେ କ'ଣ ହେଉଛି? ଆଇ ହେଉଛି କ'ଣ? ସବଜେକ୍ଟ। ଓକେ, I ହେଉଛି ସବଜେକ୍ଟ। ଦେନ୍ ହେଉଛି କ'ଣ? ଆଇଟା ହେଉଛି ସବଜେକ୍ଟ, I ହେଉଛି ସବଜେକ୍ଟ, ଏଟା ହେଉଛି କ'ଣ? ଏଟା ପାଷ୍ଟ। ଓକେ, ପାଷ୍ଟ। ଦେନ୍ ହେଉଛି ଲଞ୍ଚ। ଲଞ୍ଚ ହେଉଛି କ'ଣ? I ate lunch just now. ଏ ଜାଗାରେ କ'ଣ ହେଉଛି? ସବଜେକ୍ଟ, ସବଜେକ୍ଟ ପ୍ଲସ୍ କ'ଣ ହେଉଛି? Plus V2 plus object. Okay, ବୁଝିପାରିଲେ? ସବଜେକ୍ଟ ହେଉଛି ଆଇ, ବୁଝିପାରିଲେ? ସବଜେକ୍ଟ ହେଉଛି ଆଇ, ଦେନ୍ ହେଉଛି କ'ଣ? ଏଟ୍ ହେଉଛି କ'ଣ? ପାଷ୍ଟ, ଯେଉଁଟାକି ଭି ଟୁ। ଦେନ୍ ହେଉଛି ଯେତିକି ବଞ୍ଚିଲା ଫ୍ରେଣ୍ଡସ୍, ଏଟା ହେଉଛି କ'ଣ? ଅବଜେକ୍ଟ, ସେଟା ହେଉଛି ଅବଜେକ୍ଟ ଫ୍ରେଣ୍ଡସ୍। ଓକେ, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍, ଆଗକୁ ଯିବା। ଓକେ, ଦେନ୍ ହେଉଛି କ'ଣ? 2 ନମ୍ବର ଦେଖନ୍ତୁ, 2 ନମ୍ବର ଦେଖନ୍ତୁ। ଓକେ, 2 ନମ୍ବର ଦେଖ, I slept nicely in the afternoon. ଏଇଠି କ'ଣ କହୁଛି ଫ୍ରେଣ୍ଡସ୍ ଦେଖନ୍ତୁ, I slept nicely in the afternoon, that means I ହେଉଛି subject part. Okay friends, slept ହେଉଛି କ'ଣ ହେଉଛି? ସ୍ଲେପ୍ଟ ହେଉଛି କ'ଣ? ନାଇସଲି ଇନ୍ the afternoon. ଏଇଟା ସ୍ଲେପ୍ଟଟା ହେଉଛି କ'ଣ? V2. Okay friends, then ହେଉଛି we went to Gandhi Park, Bhubaneswar. ମୁଁ କେଉଁଠିକି ଯାଏ, କେଉଁଠିକି ଗଲି? ଗାନ୍ଧୀ ମାର୍ଗ ଭୁବନେଶ୍ୱରକୁ ଗଲି। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍, କ'ଣ ହେଉଛି? We purchased some any items in there. That means କ'ଣ? We purchased ହେଉଛି କ'ଣ? V2. Some any items, ମୁଁ କେତେଟା ଆଇଟମ୍, ଆମ୍ଭେମାନେ କେତେଟା ଆଇଟମ୍ କିଣିଲୁ। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ? We watch the cultural dance program. ଆମେମାନେ କେତେଟା କଲଚରାଲ୍ ପ୍ରୋଗ୍ରାମ୍ ଡ୍ୟାନ୍ସ ଆମେ ଦେଖିଲୁ। ଓକେ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଲା। ଆପଣମାନଙ୍କୁ କହିବାକୁ ପଡ଼ିବନି, ଯେଉଁଟାକି ଆପଣମାନଙ୍କୁ ପୁରା ନ ଜାଣିବା ଭଳିଆ ଜିନିଷ କିଛି ନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡ ଆଗକୁ ଯିବା ସେକେଣ୍ଡ ଏକ୍ଜାମ୍ପଲ୍। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ ହେଉଛି। ସେକେଣ୍ଡ ଏକ୍ଜାମ୍ପଲ୍ ଆମମାନେ ଦେଖିବା। ଓକେ, ଦେନ୍ ହେଉଛି 6 number, we enjoyed every much ventured the home. ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ? ଏନ୍ଜଏଡ୍। ଏନ୍ଜଏଡ୍ ହେଉଛି କ'ଣ? ଏନ୍ଜୟଟା ହେଉଛି କ'ଣ? V2, ଯେଉଁଟାକି past. We enjoyed every lunch ventured to home. ଆମେମାନେ ସବୁବେଳେ ମାନେ ଘର ଭିତରେ ଏନ୍ଜୟ କରୁ। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ friends? 7 number, we called me attend there. ମୋତେ ଡାକିଲେ, ମୁଁ ସେଠାରେ ଆଟେଣ୍ଡ ହେଲି। ଓକେ ଫ୍ରେଣ୍ଡସ୍, କଲ୍ଡ, କଲ୍ଡର କ'ଣ ହେଉଛି? କଲ୍ଡ, you ହେଉଛି ସବଜେକ୍ଟ, ମି ଟୁ ଏଟା ହେଉଛି କ'ଣ? Object part. Okay, ଏଟା କିଛି ଡାଉଟ୍ ନୁହଁ। ଦେନ୍ ଫ୍ରେଣ୍ଡସ୍, କ'ଣ ହେଉଛି 8 number, they limited guest for that program. ମାନେ ସେ ପ୍ରୋଗ୍ରାମରେ ଲିମିଟେଡ୍ ଗେଷ୍ଟ, ସେଠି ଗେଷ୍ଟ କ'ଣ ହେଲେ? ଆସିଲେ, ଆଟେଣ୍ଡ ହେଲେ, ଇମିଟେଡ୍। ଓକେ, ଦେନ୍ ହେଉଛି ଇମିଟେଡ଼ଟା ହେଉଛି କ'ଣ? ଇମିଟେଡ଼ଟା ହେଉଛି କ'ଣ? Past. Okay, then guest that program. Okay, then number 9 number, the business people sold many terms the customize. ଏ ଜାଗାରେ କ'ଣ? The business people sold, sold କ'ଣ ହେଉଛି? Sold. Okay, then many items customize. Okay, people ହେଉଛି ସବଜେକ୍ଟ, ବିଜନେସ୍ ପିପଲ୍ ହେଉଛି କ'ଣ? ସବଜେକ୍ଟ। ଏଟା ହେଉଛି କ'ଣ? ପାଷ୍ଟ, V2। Okay, ଏଟା ହେଉଛି କ'ଣ? Object. Okay friends, last number ଦେଖିବା। The police force mountain the mela. ମାନେ ପୋଲିସ ଫୋର୍ସ ଗୋଟେ ମେଳାରେ ସେମାନେ କ'ଣ କରୁଛନ୍ତି? ମାଉଣ୍ଟେନ୍ ଦ ମେଳା, ସେଠି ଅଛନ୍ତି। ମାଉଣ୍ଟେନ୍ ସେଠାରେ ମେଳାରେ ମେଳା ହେଲା। ମାଉଣ୍ଟେନ୍ରେ କ'ଣ ହେଲା? ପୋଲିସ ଫୋର୍ସ ମେଳା କେଉଁଠି ହେଲା? ମାନେ ମାଉଣ୍ଟେନ୍ରେ, ପର୍ବତରେ ହେଲା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଏଇଟା ହେଉଛି V2। Okay, ଏଇଟା ହେଉଛି ମେଳା ହେଉଛି କ'ଣ? ଅବଜେକ୍ଟରେ ଯିବ। ଦ ପୋଲିସ ଫୋର୍ସଟା କ'ଣ ହେଉଛି? ଏଇଟା ହେଉଛି ସବଜେକ୍ଟରେ, ଦି ହେଉଛି article. Okay friends, article ବିଷୟରେ ଆପଣମାନଙ୍କୁ ପଢ଼େଇ ନାହିଁ, ସେଟା ଆଗକୁ ଆପଣମାନଙ୍କୁ ଆର୍ଟିକେଲ ବିଷୟରେ ପଢ଼େଇବି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍, ଆଉ ବୁଝିପାରିଲେ ଫ୍ରେଣ୍ଡସ୍? ଆପଣମାନଙ୍କୁ ମୁଁ ପୁରା କ୍ଲାରିଫାଇ ଭାବରେ ଆପଣମାନଙ୍କୁ ପଢ଼େଇଛି। ଓକେ, ଯେଉଁ ପ୍ରେଜେଣ୍ଟ, ସରି, ପାଷ୍ଟ ସିମ୍ପଲ୍ ଆପଣମାନଙ୍କୁ ପରଫେକ୍ଟଲି ଭାବରେ ଆପଣମାନଙ୍କୁ ଗୋଟେ ଗୋଟେ କରି ଆପଣମାନଙ୍କୁ ବୁଝେଇଛି। ଆପଣଙ୍କ ମନ ଭିତରେ କୌଣସି ସନ୍ଦେହ ନଥିବ। ଓକେ, ସନ୍ଦେହ ଥିଲେ ମଧ୍ୟ ତାକୁ ବେକ୍ କରି କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। Okay, thank you all of you. ଆଜିର କ୍ଲାସ୍କୁ ବନ୍ଦ କରିବା। ଆଗାମୀ କ୍ଲାସ୍ ମାଧ୍ୟମରେ ଆଉ କିଛି ଆମମାନେ ପଢ଼ିବା। ସେ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରନ୍ତୁ। ଆପଣଙ୍କର ସ୍ପୋକେନ୍ ଇଂଲିଶ ମାଧ୍ୟମରେ ହେଉ କିମ୍ବା ଆପଣଙ୍କ ଗ୍ରାମାଟିକାଲ ଏରରରେ ହେଉ, ଆପଣମାନଙ୍କର ଇମ୍ପ୍ରୁଭ୍ ହେବ। ଯେଉଁମାନେ ବି ଇଂଲିଶ ଟୋଟାଲି ଆସୁନି, ସେମାନେ ଏଇ କ୍ଲାସ୍କୁ କରିବେ, ଓଡ଼ିଆ ମାଧ୍ୟମରେ ଆପଣମାନେ ବୁଝିବେ। କୌଣସି କ୍ଲାସ୍ ଆପଣମାନେ ଓଡ଼ିଆରେ ପାଇବେ ନାହିଁ, ଅନଲି ହିନ୍ଦୀରେ କୁହନ୍ତି ତ ଇଂଲିଶରେ କୁହନ୍ତି। ଦୟାକରି ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଲା କ୍ଲାସ୍ଟିକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you ସମସ୍ତଙ୍କୁ, ନମସ୍କାର।